57 କୋଟି ଟଙ୍କା ଠକେଇ ଅଭିଯୋଗରେ ପିଇସି କମ୍ପାନୀର ପୂର୍ବତନ ସିଏମ୍ଡିଙ୍କ ନାଁରେ ସିବିଆଇ ମାମଲା। ସୁନ୍ଦରଗଡ଼ର ମା ତାରିଣୀ ଇଣ୍ଡଷ୍ଟ୍ରି ସମେତ 12 ଜଣଙ୍କ ନାଁରେ କେସ୍। ଲୁହାପଥର ଏବଂ କୋଇଲା କିଣିବା ପାଇଁ ଘରୋଇ କମ୍ପାନୀକୁ ଅର୍ଥ ଦିଆଯାଇଥିବା ଅଭିଯୋଗ। ଦେଶର 11ଟି ସ୍ଥାନରେ ରେଡ୍। କୋଭିଡକୁ ମାତ୍ ଦେବ ବଟିକା। ବିଶ୍ୱର ପ୍ରଥମ ଓରାଲ ଆଣ୍ଟିଭାଇରାଲ ମେଡିସିନ ପାଇଁ ଖୁବ୍ ଶୀଘ୍ର ଜରୁରୀ ଅନୁମତି ମାଗିବ ଆମେରିକା କମ୍ପାନୀ ମର୍କ ଆଣ୍ଡ କୋ। ରୋଗୀଙ୍କ ମୃତ୍ୟୁ ଆଶଙ୍କା ଏବଂ ହସ୍ପିଟାଲରେ ଆଡମିଟ୍ ସ୍ଥିତିକୁ 50% କମାଇବ। ତୈଳ ଦରରେ ଲାଗିଲା ନିଆଁ। ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଦର। ମାଲକାନଗିରିରେ ଲିଟର ପିଛା 108 ଟଙ୍କା ପାର। ଦେଶର ଅଧିକାଂଶ ସ୍ଥାନରେ 110 ଟଙ୍କା ମୁହାଁ। କରୋନା ସମୟରେ ଲୋକଙ୍କ ପକେଟରେ ମାଡ଼। ଦିନକ ପରେ ପିପିଲି ଉପନିର୍ବାଚନ ରେଜଲ୍ଟ। ତ୍ରିସ୍ତରୀୟ ସୁରକ୍ଷାରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍। ବିଜେଡିର ଦୃଢ଼ୋକ୍ତି, ଗତଥର ଅପେକ୍ଷା ଏଥର ଭଲ ମାର୍ଜିନରେ ଜିତିବ ଦଳ। ବିଜେପି କହିଲା ଭୋଟ ହାର ବଢ଼ିବା ପରିବର୍ତ୍ତନର ସଂକେତ। ପରାଜୟ ମାନିନେଲା କଂଗ୍ରେସ। ଥମୁନି ପଞ୍ଜାବ କଂଗ୍ରେସ ଡ୍ରାମା। ହରିଶ ରାୱତ, କ୍ୟାପ୍ଟେନ୍ ଅମରିନ୍ଦର ମୁହାଁମୁହିଁ। ଏପଟେ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡକୁ ଭେଟିଲେ ହେଭିୱେଟ୍ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ। ବିଧାୟକ ମୋକିମଙ୍କ ବାସଭବନରେ ନିରଞ୍ଜନ ବିରୋଧୀ ମେଳି। ଏବଂ ଅମୃତ ମିଶନ କାର୍ଯ୍ୟକାରୀରେ ଲଗାତାର 3 ବର୍ଷ ଧରି ପ୍ରଥମ ସ୍ଥାନରେ ଓଡ଼ିଶା। ସ୍ୱଚ୍ଛ ଭାରତ ଏବଂ ଅମୃତ ମହୋତ୍ସବର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭରେ ସାମିଲ ହେଲେ ନବୀନ। 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ସହରକୁ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ।